ହଉ।
ଆଉ ଟିକେ ଆଗେଇ ଯାଉନାହାନ୍ତି।
ହଁ, ସେ ହଁ, ସେ ଜଣେ ନେଲେ ଆପଣ ସମସ୍ତେ ସେୟାର କରିଦେବେ। ହଉ। ହଁ, ବସନ୍ତୁ।
22ରେ ଥରେ ଆଗରୁ ଗୋଟେ ଆମର ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ରେ ସେମିତିଆ କରିଦେଲେ, ମାନେ ଏମିତି ଗୋଟେ କେସ୍ ଫେସ୍ ଗୋଟେ ଫାଇଲ୍ ହେଇଥିଲା। ତାପରେ ରିସେଣ୍ଟଲି, ମାନେ ରିସେଣ୍ଟଟା ମେନଲି କି ଯେ 2 ବର୍ଷ ସହିତ ପ୍ରଥମ ତ ହ୍ୟାରାସ୍ କଲେ ବହୁତ ଥର, ଫୋନ୍ ଫୋନ୍ କରିକି ମାନେ ପୁରା ବ୍ଲାକମେଲିଂ କରିବେ ଯେ ପଇସା ଦିଅନ୍ତୁ, ନହେଲେ ଆପଣଙ୍କ ନାଁ ଉଠେଇବାନି, ଏମିତି ସବୁ କରିଥିଲେ। ଏଇଥରକ ରିସେଣ୍ଟଲି ଫେବୃଆରୀ ମାସରେ ଗୋଟେ ମାନେ କିଛି ସାକ୍ଷୀ ନାହିଁ, ପ୍ରୁଫ୍ ନାହିଁ, କାକା କାକି ଗୋଟେ ମାନେ ନର୍ମାଲି ଖାଲି କ'ଣ କୁହନ୍ତି, ଗୋଟେ ଫଲ୍ସ କେସ୍ ଗୋଟେ ଆମ ଏଗେନଷ୍ଟରେ, ମୋ ନାଁରେ, ବାବାଙ୍କ ନାଁରେ, ମାଆଙ୍କ ନାଁରେ ଗୋଟେ ପକେଇଦେଲେ। ଯେତେବେଳେ ଫଲ୍ସ କେସ୍ ପକେଇଦେଲେ, ସେମାନେ ତାଙ୍କ ଟିମ୍ ଆସିକରି, ଟାଉନ୍ ଥାନାର ଚାରିଜଣ ଟିମ୍ ଆସିକରି ସନ୍ଧ୍ୟାବେଳେ ଆସିକରି ଖାଲି ଇନକ୍ୱାରି କଲେ। କିଛି ପ୍ରୁଫ୍ ପାଇଲେନି, ଡିଟେଲ୍ ପାଇଲେନି, ସାକ୍ଷୀ ପାଇଲେନି, କିଛି ପାଇଲେନି। ଖାଲି କହିଲେ ଯେ ଆପଣ ଦୁଇ ଫ୍ୟାମିଲି ମିଳିମିଶିକି ରହିବେ, କିଛି ଝାମେଲା କରିବେନି କହିଦେଲେ। କହିଦେଲା ପରେ ଆଜିକୁ 6 ମାସ ପରେ ଏଇ ସୋମବାର ଦିନ ଆସିକରି ମୋତେ, ମୋ ମାଆକୁ ଘରେ ଆସିକି ଏଇ ଯେ ସାର୍ ଯେ ଅଛନ୍ତି, ଯାହାକୁ ଧରା ପଡ଼ିଲେ, ସେ ଆସିକି ଧମକଉଛନ୍ତି ଯେ ଆଉ ଆପଣଙ୍କ ପୁଅ ନାଁଟା ବି ପକା ହେଇଛି, ଆଉ ସେଟା କିନ୍ତୁ ଆମେ ଚାହିଁଲେ ଉଠେଇ ଦେଇପାରିବା। ଏମିତି ଯେତେବେଳେ 50 ଥର କହିଲେ, ତାପରେ ମଝିରେ ଥରେ ଦୁଇଥର ମାନେ ଡାକିଲେ ବି ଥାନାକୁ। ଥରେ ଡାକିକରି ଆମକୁ ଅଜାଣତରେ ମାନେ ଆମକୁ କହିଲେ 41 ନମ୍ବର ଫର୍ମରେ ସାଇନ୍ କରନ୍ତୁ, ନହେଲେ ଆମେ ସାଙ୍ଗେ ସାଙ୍ଗେ ତିନି ଜଣଙ୍କୁ ଜେଲ୍ ଭିତରେ ପୁରେଇ ଦେବୁ କହିଲେ। ତାପରେ ତିନି ଜଣଙ୍କୁ ଜେଲ୍ରେ ପୁରେଇ ଦେବୁ। ତାପରେ ମଝିରେ ସେମିତି ଆହୁରି ଥରେ ଦୁଇଥର ଡାକିକରି, ଥରେ ଦୁଇଥର ଡାକିକରି ମୋତେ ଇନଡାଇରେକ୍ଟଲି କହିଲେ ଯେ ଆମେ ଚାହିଁଲେ ଆପଣଙ୍କ ପୁଅ ନାଁଟା ଲିଭେଇ ଦେଇପାରିବୁ, କିନ୍ତୁ ସେଟା ପାଇଁ କିଛି ଦେଇତେ ହେବ, କାହିଁକିନା ଆପଣଙ୍କ ପୁଅ ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛି, ତ ଯଦି ମନେକର ନାଁଟା ରହିବ ତାହେଲେ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ। ତ ଏମିତିଆ କଲା ପରେ ମୋତେ ଇନଡାଇରେକ୍ଟଲି 7000 ଟଙ୍କା ମାଗୁଥିଲେ। ତ ଯେତେବେଳେ 7000 ଟଙ୍କା ମାଗିଲେ, ମୋତେ ଡିଟେଲ୍ ପଚାରିଲେ, ଆପଣଙ୍କ ଘର କେମିତିଆ କେମିତିଆ କିସ? ମୁଁ କହିଲି ଯେ ସାର୍, ମାଟି ଘର, ପକ୍କା ଘର ନୁହେଁ, ମାଟି ଘର, ବାବାଙ୍କର ବି ଦୋକାନ ଫୋକାନ ଭଲ ନାହିଁ, ଗୁମଟିରେ ଏମିତି ଅଛି ଗୋଟେ ଛୋଟିଆ ଗୁମଟିଟା। କହିଲେ ଯାହାକି ଆପଣଙ୍କ ଫାଇନାନ୍ସିଆଲ୍ ଷ୍ଟାଟସ୍ ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ 6000 ଟଙ୍କା ଦେବେ, ମୁଁ ନାଁଟା କାଟା କରିଦେବି। ହେଲେ ଏତିକି। ଗଣ୍ଡଗୋଳ ମାନେ ସେ ସେଇଟା ସେ ଖାଲି ଫ୍ୟାମିଲିରେ ଏମିତି ଖାଲି ନର୍ମାଲ୍ ଝଗଡ଼ା ହେଇଥିଲା ସେଇଟାରେ। ହଁ, ସେଇଟାକୁ ସେମାନେ ବଢ଼େଇ ଚଢ଼େଇକି।
ସାନ ଭାଇ।